ହଡ଼ି ଆମ ଚ୍ୟାନେଲର ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟା ଦୁଶୁନି ବା, ସେଟାକୁ ଦବେଇ ଦବ। ଆଉ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ଟା ଅଛି, ସେଟାକୁ ଦବେଇରି ଅଲ୍ କରିଦେବ। ଅଲ୍ କରିକିରି ପୁରା ରାଇଟ୍ କରିଦେବ ବା ହେଲା। ଆଉ ତାପରେ ଆମର ଅପଡ଼େଟ୍ ଭିଡ଼ିଓ ବି କେରକେରା ଭିଡ଼ିଓ ସବୁ ଦେଖିକିରି ପୁରା ଏନ୍ଜୟମେଣ୍ଟ କରିପାରିବ।
मैं जो तेरा न हुआ, किसी का नहीं, किसी का नहीं, ले जाए जाने का हवाएं हवाएं ले गानी। ହାଇ ଗାଇସ୍, ତ ଆପଣଙ୍କ ଏଠି ଡ୍ରିମ୍ ଥିଲା ନା ଏ ଭଳିଆ ଗୋଟେ ସେଟଅପ୍ ହେଇକି ଭିଡ଼ିଓଟା ଆସିବ? ତ ଫାଇନାଲି ଜିନିଷ ସବୁ ଆସିଗଲା, ଡେକ୍ଚି ସାଉଣ୍ଡ ବି ଭଲ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଅନବକ୍ସିଂ। ତ ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଚା ସବୁ ପିଇଲେ କି ନାହିଁ? ତ ଦେଖନ୍ତୁ, ଚା ମୁଁ ଏଇ ରେଟ୍ରେ ଚୁଲାରେ ଗରମ କରୁଛି ଯେ ମୋ ମୁହଁରେ ଏତେ ଯାଏଁ ଝାଳ ପଡ଼ୁନି। ତ ଆପଣ କେତେ ଜଣ ଭାବୁଥିବେ, ନାଇଁ, ଏମିତି ଗୋଟେ ଦିନରେ ସୁଟ୍ କରିଦେଇଛି। ସାବାଇସ୍, ଆପଣ ଠିକ୍ କଥା ଯେ ମୁଁ ଗୋଟେ ଦିନରେ ସୁଟ୍ କରୁଛି। ବର୍ତ୍ତମାନ ୟା ପୂର୍ବରୁ ଚାଟା କରିକି ସେ ଏବେ ସାଙ୍ଗେ ସାଙ୍ଗେ ପଳେଇଲି, ଭିତରେ ଗୋଟେ ଧଳା ସାର୍ଟ ପିନ୍ଧି ତାକୁ ଘୋଡ଼େଇ ଦେଲି। ଡ୍ରେସ୍ ସଂଖ୍ୟା ବି କମ୍ ଅଛି, ତେଣୁ ଆଡ଼ଜଷ୍ଟ କରିକି ଏ ଜିନିଷଟା ବି କରିଦେଲି। ତ ବର୍ତ୍ତମାନ ପୁରା ଦେଶୀ ଷ୍ଟାଇଲରେ, ଯେହେତୁ ମୁଁ କ୍ୟାମ୍ପିଂ ଭିଡ଼ିଓ ଉପରେ ଗୋଟେ ନୂଆ ଆଣିଛି କ୍ୟାମ୍ପ, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହୁଥିଲି ଯେ ଗୋଟେ କ୍ୟାମ୍ପ ଆଣିଛି ବୋଲି। ତ ଏଇଟା ଗୋଟେ ମୁଁ ଆଣିଛି ଡେକାଥଲନ୍ରୁ କିଣିଛି, ପରଚେସ୍ କରିଛି, ଯେଉଁଟାକି ଆପଣ ଏଥିରେ ଆରାମସେ ଚାରି ଜଣ ଖୁସିରେ ଭିତରେ ଲୁଡୁ ଖେଳିପାରିବେ। ମୁଁ ବି ୟା ଭିତରେ ବସିକି ଆପଣ ଲୁଡୁ ଖେଳିକି ହିଁ ଦେଖେଇବି। ତ ଚାଲନ୍ତୁ, ଏବେ ଏଇଟା ଅନବକ୍ସିଂ କରିବା। ତ ଆପଣଙ୍କୁ ଦେଖେଇବି ଯେ ଆପଣ କୋଉ ଭାବେ ଟେଣ୍ଟଟାକୁ ଲଗେଇ ପାରିବେ। ତ ଆଉ ୟାର ପ୍ରାଇସ୍ଟା ମୁଁ ଭିଡ଼ିଓ ଲାଷ୍ଟକୁ ହିଁ କହିବି ଆପଣଙ୍କୁ। ତ ଦେଖିପାରୁଥିବେ, ଟୋଟାଲ ଏଇଭଳିଆ ଭାବେ କମ୍ପାକ୍ଟନେସ୍ ପୁରା ରହିଛି, ପୁରା ଯେମିତି ସିଷ୍ଟମରେ ଗୁଡ଼ା ଗୁଡ଼ି କରିକି ଦେଇଛନ୍ତି ଆମ ଦେଶୀ ଷ୍ଟାଇଲରେ। ତ ଏଇଭଳି ଭାବରେ ଟୋଟାଲି ଆମର ଗୋଟେ ଅଛି ଷ୍ଟ୍ରକ୍ଚର। ତା ସହିତ ଆମେ ଓପନ୍ କରିବା। ତ ଦେଖିପାରୁଥିବେ, ଝଞ୍ଜଣ କିଛି ଗୋଟେ ହେଉଛି। ଏହା ଭିତରେ ସବୁ କ୍ଲାମ୍ପ ଗୁଡ଼ା ଅଛି। ଆମ ଯେତେବେଳେ ଆମେ ମାଟିରେ ଟେଣ୍ଟଟା ଲଗେଇବା, ତାହେଲେ ପବନ ଫବନ ଇନିସିଆଲି ହେଲେ କାଳେ ଉଡ଼ିଯିବ। ତ ଏଥିରେ ଅଛି। ତ ଏଇଟା ମୋର ଟାଇଲ୍ ଘର, ଆମ ଉପର ଘର ଏଇଟା। ତ ଏଥିରେ ଯଦି ମୁଁ କଣ୍ଟା ଫଣ୍ଟା ପିଟିବି, ମୋ ବାପା ମୋତେ ତେଜପତ୍ର କରିଦେବ, ତ ମୁଁ ସେଇ ରିସ୍କ ନେଇପାରିବିନି। ତ ଚାଲ, ପ୍ୟାକେଟ୍ ଭିତରୁ ଏଇଟା ଆମେ କାଢ଼ିଦେବା। ୟା ଭିତରେ କିଛି ୟୁଜର ମାନୁଆଲ ଦିଆଯାଇଛି। ଯେଉଁମାନେ ବି ଟେଣ୍ଟ ଲଗେଇବା ଶିଖିନାହାନ୍ତି, ତ ଏଥିରୁ ଆପଣ ଶିଖିପାରିବେ। ସବୁ ପ୍ରୋସେସ୍ ଦେଇଛି, ଭଲ ଭାବେ ଲଗେଇବେ। ତ ଆପଣଙ୍କୁ ପୁରା ସିମ୍ପଲ୍ ୱେରେ ବତେଇବି ଟେଣ୍ଟ କେମିତି ଲଗେଇବା। ମୋତେ ଲାଗୁଛି ଏଭଳିଆ ଭିଡ଼ିଓ ଓଡ଼ିଆ ଚ୍ୟାନେଲରେ ବହୁତ କମ୍ ଅଛି। ତ ଆପଣମାନଙ୍କ ମୁଁ ଯଦି ନୂଆ ନୂଆ ଭିଡ଼ିଓଟା, ଆପଣଙ୍କ ବହୁତ ଗୁଡ଼ିଏ ସପୋର୍ଟ ଦରକାର। ତ ସପୋର୍ଟ ପାଇଁ ପ୍ଲିଜ୍ ୟାର ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ତେବେ ଚାଲନ୍ତୁ, ଏ ତ ଆଜି ୟୁଟ୍ୟୁବର କର୍ତ୍ତବ୍ୟ ମୁଁ କରିଦେଲି। ତେବେ ଚାଲନ୍ତୁ, ଏବେ ଟେଣ୍ଟଟାକୁ ଖୋଲିବା। ଦେଖନ୍ତୁ, ଆପଣଙ୍କ ପାଇଁ ଉପର ଘର ଟେଣ୍ଟ ଲଗେଇ ପୁରା ଖାଲି କରିଦେଇଛି। ତ ସୁନ୍ଦର ଗଣ୍ଠିଟି ପଡ଼ିଥିଲା, ରାକ୍ଷୀ ପିଟିଲା ଭଳିଆ ମୁଁ ପିଟେଇଥିଲି ଆକୁ। ଆପଣ ଛୋଟ ପିଲାଙ୍କ ଯୋଉ ଯଦି ପଛରେ ଘରେ କିଛି ଛୋଟ ପିଲା ଅଛନ୍ତି, ତାକୁ ପଛରେ ନାଙ୍ଗୁଡ଼ କରିବା, ତାକୁ ଆପଣ ଦୌଡ଼େଇ ପାରିବେ। ଆପଣ କାହା ବାନ୍ଧିବେ ତ ତାକୁ ଆପଣ ସାଇଡ୍ କରିଦେବ। ଏଇଟା ଆଉ ଗୋଟେ ଛୋଟ ପିଲା ଅଛି, ଏଇଟା ତା ଆଗରେ ବାନ୍ଧିଦେବ, ଦୌଡ଼ିବ। ତ ବର୍ତ୍ତମାନ ଏ ଖୋଲାଖୋଲି ସିଷ୍ଟମ ସରିଗଲା। ତ ଆପଣ ଏଠି ଖୋଲିବେ। ଏଇଟା ତା ଷ୍ଟିକ୍ ଗୁଡ଼ା ଅଛି, ପୁରା ଷ୍ଟିକ୍ ଗୁଡ଼ା। ଆପଣ ଯଦି ଇନକେସ୍ ଏଗୁଡ଼ା ଖରାପ ହେଲା, ଆପଣ ଯଦି ବାଜା ଫାଜା ଏଥିରେ ବର୍ତ୍ତମାନ ବଜେଇ ପାରିବେ, ସେ ସିଷ୍ଟମ ଅଛି। ତ କଣ କରିକି ଆକୁ ଖୋଲିଦେବା ଏଇଟା। ଓ ମାଇ ଗଡ୍, ଟେଣ୍ଟ ଭିତରେ ବି ସ୍ପାଇଡରମ୍ୟାନ୍ ଆସିଯାଇଛି। ମୋତେ ଏଇଟା ଡେକାଥଲନ୍ ତରଫରୁ ଫ୍ରିରେ ମିଳିଛି। ମୋ ସ୍ପାଇଡରମ୍ୟାନ୍ର ଛୁଆ ଏଥିରେ ଅଛନ୍ତି। ମୁଁ ତାକୁ ଆପଣ ସାଇଡ୍ କରିଦେବା। କ୍ୟାମେରା ମାଧ୍ୟମରେ ମୁଁ ଆମର କ୍ୟାମେରାମ୍ୟାନକୁ ଦେଖେଇବି, ଗୋଟେ ସ୍ପାଇଡର ଅଛି ଏଥିରେ। ତ ସ୍ପାଇଡରକୁ ଆପଣଙ୍କୁ ସେ ପୁରା ଜୁମ୍ କରି ଦେଖିବ। ଏ ସ୍ପାଇଡର ତାର ଛୁଆ ବି କେତେ ହେଇଯାଇଛନ୍ତି। ମାନେ ମୋତେ ଟେଣ୍ଟ ସହିତ ବି ଏଇଟା ଡେକାଥଲନ୍ ବାଲା ଫ୍ରିରେ ଦେଇଛନ୍ତି। ତାକୁ ଆମେ ଝାଡ଼ିଦେବା। ଯା ଯା ରେ ଘୁଷ କୁମ୍ଭୀର ଘୁଷ। ତ ସ୍ପାଇଡରମ୍ୟାନ୍ ବି ତାଙ୍କ ଘର ଛାଡ଼ି ଯାଉନାହାନ୍ତି, ସେ ହେଉଛନ୍ତି ଆମ ଘର ଏଇଟା। ତ ସିଏ ମୋ ଟେଣ୍ଟ ସାରା ବସିଗଲେଣି। ତ ତାଙ୍କୁ ମୁଁ ତଡ଼ିଦେଲି, କିନ୍ତୁ ତାଙ୍କର ଛୁଆ ଗୁଡ଼ା ଫାଇନାଲି ଆପଣ ବୁଢ଼ିଆଣୀକୁ ତଡ଼ିଦେଲୁ ଏବଂ ତାଙ୍କ ଛୁଆମାନଙ୍କୁ ପୁରା ମର୍ଡର କରିଦେଲୁ। ତ ଆପଣଙ୍କୁ ଏହା ପୂର୍ବରୁ ଗୋଟେ କ୍ଲାଇମ୍ୟାକ୍ସ ସିନ୍ ଥିଲା ମିଶନ ଇମ୍ପସିବଲ୍ 3, ଯେଉଁଥିରେ କି ବୁଢ଼ିଆଣୀ ଏବଂ ତାଙ୍କ ଫ୍ୟାମିଲିଟାକୁ ପୁରା ସଫା କରିଦେଲୁ। ସେଥିରେ ଆମର ମାନେ ଗୁରୁତ୍ୱ ଭୂମିକା ନିଭେଇଥିଲେ ଗୁପ୍ତେଶ୍ୱର ସାହୁ। ସିଏ ପୁରା କମ୍ପ୍ଲିଟଲି ମିଶନକୁ ପୁରା ସକ୍ସେସ୍ କରିଦେଲେ। ତ ଏବେ ଚାଲନ୍ତୁ ଆମେ ଟେଣ୍ଟର ଅନବକ୍ସିଂ କରିବା। ତ ଟେଣ୍ଟର ଅନବକ୍ସିଂ କରିବା। ଏଇଟା ହେଉଛି ଟେଣ୍ଟର ରେନ୍ କଭର, ଯେଉଁଟାକି ଆପଣ ତା ଉପରେ ଘୋଡ଼େଇ ପାରିବେ। ତ ଆକୁ ଆମେ ପରେ ଖୋଲିବା। ତେବେ ଆସନ୍ତୁ, ୟାର ତଳ କଭରଟାକୁ ଆମେ ଖୋଲିକି ଆପଣଙ୍କୁ ଦେଖାଉଛି। କଭର ସାଇଡ୍ କରିଦେବା। ଯେହେତୁ ଏଇଟା ବଡ଼ଟେ, ତ ଆପଣଙ୍କୁ ପୁରା ବଡ଼ ରୁମ୍ଟେ ବି ସେମିତି ନେଇଛି। ତ ଆପଣ ପୁରା ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଇଟା ହେଉଛି ମୋର 3ରୁ 2 ପର୍ସନ୍ ରହିଲା ହେଲା ବିରାଟ ବଡ଼ ଟେଣ୍ଟ। ବାସ୍, ଆକୁ ଆପଣ ଏମିତି ପୁରା ଆରାମସେ ଖୋଲି ପାରିବେ। ତ ଏବେ ଖୋଲିଲା ପରେ ୟାର ନେକ୍ସଟ କାମ ହେଉଛି ଷ୍ଟିକ୍ ଲଗେଇବା। ଏଇ ଯୋଉ ଷ୍ଟିକ୍ ଯୋଉ ଦେଇଛି, ତ ଏଇ ଷ୍ଟିକ୍ ଆମେ ଫାଇନାଲି ଦେଖନ୍ତୁ, ଏଇ ଯୋଉ ଷ୍ଟିକ୍ ଗୁଡ଼ା ଦେଇଥିଲା, ତ ଷ୍ଟିକ୍ ଗୁଡ଼ା ଆପଣ ଏମିତି ସେଥିରେ ତାକୁ ବେଣ୍ଡ କରି ଆପଣ ସେପଟେ ତାର ଜାଗା ଅଛି, ତ ଏପଟେ ଆପଣ ଏପଟେ ଚାରିଟା ତାର ହୋଲ୍ ଅଛି, ଚାରିଟା ହୋଲ୍ ଅଛି, ଏମିତି କରିପାରିବେ। ତ ଏଇଭାବେ କରିଦେଲା ପରେ ୟା ସହିତ କ୍ଲାମ୍ପ ଦେଇଛି, ତ କରିପାରିବ। ତାକୁ ଆପଣ ଏପଟେ ସବୁ ଜଏନ୍ କରିବାର ଅଛି। ବାସ୍। ତ ଏବେ ତାକୁ ଆମେ ଯେତେବେଳେ ସେ ସବୁ କ୍ଲାମ୍ପ ଅଛି ଟେଣ୍ଟ ଲଗେଇବାକୁ, ତାକୁ ଏଇଭଳିଆ ସବୁ ଫିଟିଂ କରିବାର ଆମର ଅଛି। ତ ଯେହେତୁ ଏଇଟା ରୁମ୍ରେ ହେଇଛି, ରୁମ୍ରେ ଯେହେତୁ ଟିକେ ଗଡ଼ବଡ଼ ହେଉଛି, ତ ଏହା ଯେତେବେଳେ ସବୁ କ୍ଲାମ୍ପ ରହିଲା ଆପଣଙ୍କୁ ଦେଖେଇଦେବି। ସବୁ କ୍ଲାମ୍ପ ଆପଣ ଏମିତି ତା ସହିତ ଟେଷ୍ଟ କରିଦେବେ। ଏପଟେ ରହିଲା, ତ ବାସ୍। ବାସ୍, ପୁଣି ଏପଟେ। ତ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ହେଇକି ବୁଲିକି ଏଠି ଟେଣ୍ଟ ଲଗେଇଲିଣି। ମତେ ଲାଗୁଛି ୟା ପରେ ମୋ ବାପା ମତେ ଘରୁ ବାହାର କରିଦେବ, କହିବ, "ପୁଅ, ତୁ ତୋର ଘରକୁ କରିଦେଲୁ, ତ ତୁ ଯାଇ ଘର ଭିତରେ ରହ।" ତ ଫାଇନାଲି ଏବେ ଟେଣ୍ଟଟି ପୁରା ଆମ କମ୍ପ୍ଲିଟ୍ ଲାଗିଯାଇଛି। ଏଇଟା ତ ଆମ ନର୍ମାଲ ଟେଣ୍ଟ। ତ ୟା ପରେ ଆଉ ଗୋଟେ ରେନ୍ କଭର ବି ଦଉଛି। ଆପଣ ଦଉଥିଲେ, ଆପଣ ବୁଢ଼ୀ ମାନେ ଥିଲେ ତାକୁ ଆପଣ ମଡ କରିଥିବେ। ତ ଏଇଟା ହଉଛି ତାର ଟେଣ୍ଟ। ତ ଏବେ ଟେଣ୍ଟଟା ଦେଖିବାକୁ ଆପଣଙ୍କୁ ପୁରା ମୁଁ ଗୋଟେ ଫ୍ରଣ୍ଟରେ ଦେଖେଇଲି, ଫ୍ରଣ୍ଟରେ ଟେଣ୍ଟଟା କୋଉ ଭଳିଆ ଅଛି। ତେବେ ଆସନ୍ତୁ ଫ୍ରଣ୍ଟକୁ ଦେଖିବା, ଟେଣ୍ଟର ଫ୍ରଣ୍ଟ ଭ୍ୟୁଟା। ତବେ ଦେଖିବ ତ ଏଇଟା ହଉଛି ଟେଣ୍ଟର ଫ୍ରଣ୍ଟ ଭ୍ୟୁ। ତବେ ଟେଣ୍ଟ ଭିତରକୁ ପୁରା ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଗୋଟେ ଜାଲି ଟାଇପର ଦେଇଛି, ଆପଣ ରାତିରେ ଯଦି ରହୁଛନ୍ତି ତ ଏୟାର ଭେଣ୍ଟିଲେସନ ପାଇଁ ତ ଦେଇଛି। ଏଇଟା ଆପଣ ଆରାମସେ କରିଦେବେ ଓ ଆପଣଙ୍କ ଭିତରେ ଦେଖୁଛି କେତେ ସ୍ପେସିୟସ୍। ତ ଆପଣ ପୁରା ଦେଖନ୍ତୁ, ଏଇଟା ଆରାମସେ ଜଣେ ଲଗେଜ, ଆପଣ ଯଦି କିଛି ଲଙ୍ଗ ଟୁର୍ କରୁଛନ୍ତି, କିଛି ବି ଜିନିଷ ଆପଣ ଲଗେଜ ସହିତ ଆରାମସେ। ମୁଁ ଆପଣ ଭିତରେ ପଶିକି ବି ଦେଖାଉଛି ପୁରା ଡେମୋ। ତ ଆପଣ ଦେଖିପାରୁଥିବେ କେତେ ସାରା ସ୍ପେସିୟସ୍ ଅଛି। ତ ୟା ଭିତରେ ଗୋଟେ ମଶା ମୋତେ ଆଟାକ୍ କଲାଣି, ଆପଣ କ୍ୟାମେରା ଦେଖାଉନଥିବ ମଶା। ଏଇ ତ ଆମ ଘର, ସେମାନେ ଯେହେତୁ ମୁଁ ତ ଏଇଟା ୟୁଜ୍ କଲିଣି, ମାସେ ହେଲା କିଣିଲିଣି, ଆପଣଙ୍କୁ ଅନବକ୍ସିଂ କରିପାରୁନି। ତ ଏପଟେ ବୁଢ଼ିଆଣୀ ମଶା ତାଙ୍କ ଘର ବି ସେ ଭାବିଲେଣି ଆମ ଘର ଏଇଟା ଗୋଟେ। ତେବେ ଏଇଟା ହେଲା ଓଭରାଲି ଟେଣ୍ଟର। ଏଠି ଆପଣଙ୍କୁ ମୁଁ ଦେଖାଉଛି। ତ ଏଠି ବି ଆପଣଙ୍କର ଦେଖନ୍ତୁ, ଉପରେ ଗୋଟେ ଦେଇଛି ସିଷ୍ଟମ୍। ଏଠି ଆପଣ ରାତିରେ ଯେତେବେଳେ କ୍ୟାମ୍ପିଂ କରୁଛନ୍ତି, ଏଠି ଆମେ ଇମର୍ଜେନ୍ସି ଲାଇଟ୍ ବି ଲଗେଇ ପାରିବେ। ତ ଭିତରର ଭ୍ୟୁ କିଛି ଏଇଭଳି। ତ ଏବେ ଚାଲନ୍ତୁ, ୟା ପରେ ମୁଁ ଆପଣଙ୍କୁ ଯେଉଁ ରେନ୍ କଭରଟା ଲଗେଇକି ଦେଖାଉଛି। ତ ଦେଖିପାରୁଥିବେ, ଏମିତି କହିଥିଲି ଯେଉଁମାନେ ୟା ଉପରେ ବୁଢ଼ୀ ମାନେ ବସା କରିଥିଲେ, ତ ଏଇଟା ହେଉଛି ରେନ୍ କଭର ତାର, ଆପଣଙ୍କୁ ହେଭି ରେନ୍ ପ୍ରୋଟେକ୍ସନ ମଧ୍ୟ ଦେଇପାରିବ। ତେବେ ଆକୁ ବି ଲଗେଇବା ବହୁତ ଇଜି। ତ ପୁରା ଆସନ୍ତୁ, ପୁରା ଚେନ୍ଟା ଖୋଲିଦେବା। ପୁରା ଆମ ଘର, ପୁରା ବଡ଼ ଘର, ଏଇଟା ମୋର ଘର, ଏଇଟା ରଖି ମୁଁ ସଜାଡ଼ି ବହୁତ ଘର। ତ ଏଇଟା ରେନ୍ କଭର। ତ ତାକୁ ଆପଣ ଏଇ ଯୋଉ ଦେଖନ୍ତୁ, ଏଇଟା ଚେନ୍ ପଟ ଅଛି, ଏଇଟା ତାର ଫ୍ରଣ୍ଟ ପଟ। ତ ଆପଣଙ୍କୁ ସେ ଅନୁସାରେ ସେଟିଂ ଲଗେଇବାକୁ ପଡ଼ିବ। ତ ଦେଖିପାରୁଥିବେ, ଏବେ ପରଫେକ୍ଟଲି ଆମ ଟେଣ୍ଟ ପୁରା ରେଡି। ତ ଏଥିରେ ସବୁ କ୍ଲିପ୍ ଅଛି। ଆପଣ ଏଟା ମୁଁ ଯେହେତୁ ଘରେ ରହୁଛି, କ୍ଲିପ୍ ଗୁଡ଼ା ଆପଣ ଏ ଭିତରେ ସବୁ କ୍ଲିପ୍ ଗୁଡ଼ା ଅଛି, ଆପଣ ଏଠି ଦେଖନ୍ତୁ। ଆକୁ ସବୁ ୟା ସହିତ ଫିକ୍ସ କରିବାର ଅଛି। ଯେହେତୁ ଏଇଟା ୟା ସହିତ ରହିପାରିବ। ଦେଖିଲେ କେମିତି ଫିକ୍ସ ହେଇଗଲା। ତ ଆପଣ ଏସବୁ ଫିକ୍ସ କରିବେ ତାକୁ, ନହେଲେ ଏଇଟା ବେଶୀ ପବନ ହେଲେ ଉଠି ଯାଇପାରେ। ମୁଁ ଯେମିତି ଆପଣ କହିଥିଲି, ମୋତେ ଏଥିରେ କିଛି ଏକ୍ସଟ୍ରା କ୍ଲାମ୍ପ ଦେଇଛି। ତ ମାଟିରେ ଆପଣ ଏଇ ଯୋଉ ଛିଦା ଅଛି, ଏଠି ସେଇ କ୍ଲାମ୍ପ ଗୁଡ଼ା ମାରିକି ଆପଣ ଷ୍ଟ୍ରଙ୍ଗଲି ରଖିପାରିବେ। ନହେଲେ ସାଧାରଣତଃ ଆମେ ଯଦି କ୍ୟାମ୍ପିଂ କରୁଛନ୍ତି ପାହାଡ଼ ପାହାଡ଼ ହିଲ୍ ଏରିଆ ଉପରେ, ତ ଟେଣ୍ଟ ବି ଉଡ଼ିଯିବ। ତ ସେଥିପାଇଁ ସେ କ୍ଲାମ୍ପ ମଧ୍ୟ ବ୍ୟବହାର ଦେଇଛି। ତେବେ ଏଇଟା ଥିଲା ଆମର ଟେଣ୍ଟ। ତେବେ ୟା ଭିତରେ ତ ଆପଣଙ୍କୁ କେମିତି ଦେଖେଇଲି, ଏବେ ଏଇଟା କାଟି ଦଉଛି ଆପଣଙ୍କୁ।
ଆଉ ଗୋଟେ ମୁଁ ସ୍ପେଶାଲ ଜିନିଷ ଆଣିଛି ଆମାଜନରୁ। ତ ଏଇଟା ନୂଆଟା ଯେହେତୁ ଟାଇଟ୍ ହେଉଛି। ତ ଏଇଟା ତ ଫାଇନାଲି ଟେଣ୍ଟ ହେଇଗଲା। ତ ଟେଣ୍ଟ ଭିତରେ ଆପଣ ଶୋଇବା ପାଇଁ ମୁଁ ଗୋଟେ ଆମାଜନ ଗୋଟେ ବଢ଼ିଆ ପ୍ରଡକ୍ଟ ମଗେଇଛି, ଯୋଉଟାକି ଆପଣ ଏ ଟେଣ୍ଟ ଭିତରେ ଆପଣ ପକେଇକି ଆପଣ ଆରାମସେ ତା ଭିତରେ ଶୋଇପାରିବେ। ଏବେ ଏ ପ୍ରଡକ୍ଟଟି ଆପଣଙ୍କୁ ଏଠି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର କ୍ୟାରି କରିବା ଗୋଟେ ଜିନିଷ, ଆପଣ ଗଦି କହିପାରିବେ ତାକୁ। ତ ଦେଖନ୍ତୁ, କେଡ଼େ ସୁନ୍ଦର ପୁରା ସିଟିଂ ଠିକ୍ ଅଛି, ଇଜି ଟୁ କ୍ୟାରି ଯେମିତି କ୍ୟାମ୍ପିଂ ପାଇଁ। ତ ଆପଣ କୌଣସି ଜାଗାରେ ପାର୍ଟି କରୁଛନ୍ତି କି ଯାହା କରୁଛନ୍ତି, ତ ଆକୁ ଆପଣ ୟୁଜ୍ କରିପାରିବେ। ତ ଏଇଟା ମୁଁ ଆପଣ ଦେଖୁଛି, ୟା ତଳେ ମଧ୍ୟ କିଛି ଜରିର ମ୍ୟାଟେରିଆଲ ଅଛି, ଯୋଉଟାକି ଆପଣଙ୍କ ହିଟ୍କୁ ଅବଜର୍ଭ କରିବ କି ପାଣି ଫାଣି ଯଦି କିଛି ଅଛି ତାହେଲେ ଆସିବ। ତେବେ ଏଇଟା କେତେ ବଡ଼ ଆପଣ ଦେଖନ୍ତୁ। ତ ମିନିମମ୍ ମୋତେ ଲାଗୁଛି 2 ପର୍ସନ୍ ୟାରେ ଆରାମସେ କମ୍ଫର୍ଟେବଲ ଶୋଇପାରିବେ। ୟାର ଯେଉଁ ମ୍ୟାଟେରିଆଲ ବି ଆକ୍ଚୁଆଲି ଦେଇଛି ଏ ଭିତରେ, ତ ବହୁତ ସଫ୍ଟ ମ୍ୟାଟେରିଆଲ, ତ ଆପଣଙ୍କ ସ୍କିନ୍ ଟାଇପ୍ ବି ବହୁତ ଭଲ ରହିବ। ତ ଦେଖନ୍ତୁ କେତେ ବଡ଼ ଦେଇଛି। ଆଉ ୟାର ପ୍ରାଇସ୍ ମୋତେ ବୋଧେ ଆମାଜନରୁ ମୋତେ 1400 ଟଙ୍କା ଖଣ୍ଡେ ପଡ଼ିଥିଲା। ଆପଣ ଅଫର୍ ଥିଲେ ଆପଣ ଆହୁରି ଆପଣଙ୍କୁ କମରେ ପଡ଼ିପାରେ, କିନ୍ତୁ ଏହାର କ୍ୱାଲିଟି ଦେଖିଲେ ବହୁତ ଭଲ। ତେବେ ଆସନ୍ତୁ, ଏଇଟାକୁ ଆମେ ଟେଣ୍ଟ ଭିତରେ ପକେଇବା। ତ ଟେଣ୍ଟ ଭିତରେ ଯେହେତୁ ଆପଣ ଏଇଟା ରେନ୍ କଭର ଦେଇଛି, ଏଇଟା ଆପଣ ଖୋଲିବାକୁ ପଡ଼ିବ। ଯେହେତୁ ଆମେ ଦେଶୀ ଲୋକ, ତ ଆମକୁ ସମୟ ନାହିଁ, ଆମେ ଯଦି ଭିଡ଼ିକି ଖୋଲାଖୋଲି କରୁ। ତ ଦେଖିବାକୁ ଏଇଠି ଖୋଲିଯାଇଛି। ତ ୟା ଭିତରେ ଏଇଟା ଆରାମସେ କମ୍ଫର୍ଟେବଲ ପଶିଗଲେ, ମୋ ଭିତରେ ପଶିଯାଏ। ୟା ଭିତରେ ଅନ୍ଧାର ଦେଖାଯାଉଛି, ତ ଦେଖିପାରୁଥିବେ, ପୁରା କମ୍ଫର୍ଟେବଲି ଏ ଭିତରେ ଏଇଟା ଆରାମସେ ଏଇଠି ପଡ଼ିଗଲା। ଆଉ ବହୁତ ଭଲ କ୍ୱାଲିଟିର, ପୁରା ପରଫେକ୍ଟ ସାଇଜ୍ ଅଛି, ପୁରା ପରଫେକ୍ଟ ସାଇଜ୍ ଅଛି ଏଇଟା ଆପଣଙ୍କର ୟା ଭିତରେ ପକେଇବାକୁ। ତ ଦେଖିପାରୁଥିବେ, ଟୋଟାଲ ଆରାମସେ ମୁଁ ଟିକେ ଶୋଇପଡ଼େ। ନୂଆ ଜିନିଷର ବାସ୍ନା ବଢ଼ିଆ ବଢ଼ିଆ ଲାଗୁଛି ନା? କୋଚଟା ନୂଆ ଜିନିଷ, ବଢ଼ିଆ ଲାଗୁଛି ଆକ୍ଚୁଆଲି। ତ ଦେଖିଲି ଟେଣ୍ଟ ଭିତରେ ପୁରା ପରଫେକ୍ଟ ଅଛି। ଆଉ ଯେମିତି ଟେଣ୍ଟ ଦେଖିବେ ପୁରା, ମୁଁ ଆପଣଙ୍କୁ ଦେଖିବି, ମୋର ଫୁଲ୍ ବଡି ମାନେ ଏତିକି ୱାଇଡ୍ ଅଛି। ଦେଖନ୍ତୁ, ପୁରା ଫୁଲ୍ ବଡିର ଭିତରେ ଶୋଇଛି, ମାନେ ଆରାମସେ ଆପଣ ଏଠି ଆରାମସେ ଜଣେ, 2 ଜଣ, 3 ଜଣ, 4 ଜଣ ଆରାମସେ କମ୍ଫର୍ଟେବଲ ଏଥିରେ ଟେଣ୍ଟରେ ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସେ ଲାଗୁଛି। ତ ୟା ଭିତରେ ଆପଣ ଯେହେତୁ ମୁଁ ଗୋଟେ ବଡ଼ ଟେଣ୍ଟ କିଣିଲି, ୟାର ପ୍ରାଇସ୍ ମୋତେ ଯେଉଁ ଡେକାଥଲନ୍ କିଣିଥିଲି, ତ ହାର୍ଡଲି ମୋତେ 3000 ୟା 3500 ଡିସକାଉଣ୍ଟ ଦେଇକି ପଡ଼ିଥିଲା। ତ ବହୁତ ଭଲ କ୍ୱାଲିଟିର ଟେଣ୍ଟ। ମୁଁ ଚାହୁଁଛି ଯେଉଁମାନେ ବି ଇଚ୍ଛା ଅଛି ଯେ କ୍ୟାମ୍ପିଂ କରିବାର, ତ ସେମାନେ ଏଇ ଟେଣ୍ଟଟି ଡେଫିନେଟଲି କିଣନ୍ତୁ, ଭଲ କ୍ୱାଲିଟିର ଅଛି। ଆଉ ଏଇ ଯେଉଁ ମ୍ୟାଟେରିଆଲ କଥା କହିଲେ ଆମାଜନ, ୟାରେ ମଧ୍ୟ କ୍ୱାଲିଟି ମସ୍ତ ଅଛି। ତେବେ ଆଜିର ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ତ ଆପଣଙ୍କୁ ଜାଣିଥିବେ ନା, ଆଗକୁ ବହୁତ ଗୁଡ଼ିଏ ଆଡ଼ଭେଞ୍ଚର ଗୋଟେ ଜିନିଷ ଆସିବାର ଅଛି, କ୍ୟାମ୍ପିଂ ଉପରେ ବ୍ଲଗ୍ ଆସିବାର ଅଛି। ତେଣୁ ସେଥି ପର୍ଯ୍ୟନ୍ତ ମୋ ସହ ସବୁବେଳେ ଯୋଡ଼େଇ ଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଉ ପାଇଁ ନୂଆ ନୂଆ ଜିନିଷ ସବୁବେଳେ ଆଣିବି। ତେବେ ଭିଡ଼ିଓଟି କେମିତି ଲାଗିଲା ମୋତେ ଆଜି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ ଏବଂ ସେୟାର ବି କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ।